ଯେ ନ୍ୟାୟ ପାଇଁ ସବଳ ଉପରେ ବର୍ତ୍ତମାନ ଯେଉଁଭଳି ଭାବେ ଅତ୍ୟାଚାର କରାଯାଉଛି, ଦୁର୍ବଳ ଉପରେ ସବଳ ବର୍ତ୍ତମାନ ଅତ୍ୟାଚାର ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ନ୍ୟାୟ ପାଇଁ ସେମାନେ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି। ବାରମ୍ବାର ଗୁହାରି କଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। ପୋଲିସ ପାଖରେ ନେଇ ଗୁହାରି କରାଯାଇଛି, କିନ୍ତୁ ପୋଲିସ ସେମାନଙ୍କର ଅଭିଯୋଗ ରଖିନାହିଁ, ଏଫଆଇଆର ରଖିନାହିଁ। ଘଟଣା ହେଉଛି ନିଆଳିର। ଘରବାରି ଜମି ବିବାଦ ଆଳ ଦେଖାଇ ଏକ ପରିବାରକୁ ମାଡ଼ ମାରି ଗାଁରୁ ତଡ଼ି ଦେଇଛନ୍ତି କିଛି ମୁଷ୍ଟିମେୟ ଲୋକ। ଘରକୁ ଆସିଲେ ମାରି ଦେବାକୁ ବି ଚେତାବନୀ ଦେଇଛନ୍ତି। ଗାଁରେ କଙ୍ଗାରୁ କୋର୍ଟ କରି ଆଇନକୁ ହାତକୁ ନେଇଛନ୍ତି ଏ ଲୋକମାନେ। କୋର୍ଟ କଚେରୀ କିମ୍ବା ପୋଲିସକୁ ଏମାନଙ୍କର ଖାତିର ନାହିଁ ଏବଂ ଏମାନେ ଯାହା ଚାହିଁଛନ୍ତି ତାହା କରିଛନ୍ତି। ନିର୍ଯାତିତ ପରିବାର ବର୍ତ୍ତମାନ ନ୍ୟାୟ ମାଗି ବିଫଳ ହେବା ପରେ ଅନ୍ଧାର ରାତିରେ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ପଡ଼ି ରହିଛନ୍ତି। ଏପରି ଅମାନବୀୟ ଘଟଣା ଘଟିଛି କଟକ ନିଆଳି ତହସିଲ ପୋଖରୀ ଗାଁରେ। ଖରା ବର୍ଷା, ବର୍ତ୍ତମାନ ବର୍ଷା ଦିନ ଏବଂ ଖରା ମଧ୍ୟ ଧୁଧୁ ଖରା ହେଉଛି। ଏ ରାତି ଅନ୍ଧାରରେ ଭୟ ସତ୍ତ୍ୱେ ବି କୁନି କୁନି ଛୁଆଙ୍କୁ ଧରି ଏମାନେ ପଡ଼ି ରହିଛନ୍ତି। ଜମିବାଡ଼ି ମାମଲାରେ ଅପରପକ୍ଷରେ ଦାଦାଗିରି ସୀମା ଟପିଯାଇଛି। ଗାଁର ପ୍ରଭାବଶାଳୀ କିଛି ଲୋକ ଅପରପକ୍ଷ ସହ ମିଶି ତାଙ୍କୁ ମାଡ଼ ମାରି ଗାଁରୁ ତଡ଼ି ଦେଇଛନ୍ତି। ପ୍ରକାଶ ନନ୍ଦ ଆମ ନିଆଳି ପ୍ରତିନିଧି ରହିଛନ୍ତି ଫୋନ ଲାଇନରେ ଏ ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ। ପ୍ରକାଶ, ପୁରା ଘଟଣାକ୍ରମ ଯାହା ଆମ ପାଖରେ ସୂଚନା ରହିଛି ଯେ ଘରବାଡ଼ି ଜମି ବିବାଦ ଗୋଟେ ରହିଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ଏଭଳି ଗୋଟେ ଘଟଣା ଘଟିଛି। ପୋଲିସ ପାଖକୁ ସେମାନେ ଯାଇଥିଲେ, ଅଭିଯୋଗ କରିଛନ୍ତି, ପୋଲିସ କିନ୍ତୁ ଏଫଆଇଆର ରଖିନାହିଁ ଏବଂ ଗାଁରେ କଙ୍ଗାରୁ କୋର୍ଟ କରାଯାଇଛି, ତାଙ୍କୁ ମାଡ଼ ମରାଯାଇଛି, ଗାଁରୁ ବାହାର କରି ଦିଆଯାଇଛି ଏବଂ ଘରକୁ ଯଦି ଫେରିବେ, ଗାଁକୁ ଯଦି ଫେରିବେ ତାହେଲେ ମାରି ଦେବାକୁ ମଧ୍ୟ ଚେତାବନୀ ଦିଆଯାଇଛି, ଧମକ ଦିଆଯାଇଛି। ପୋଲିସ କାହିଁକି ଏଫଆଇଆର ରଖୁନାହିଁ? ପୋଲିସ ଏ ନେଇ କିଛି ପ୍ରତିକ୍ରିୟା ରଖିଛି କି?
ଦେଖନ୍ତୁ ମନୋଜ, ଏଇ ଯୋଉ ଅମାନବୀୟ ଘଟଣା ଘଟିଛି, ଏଇ ଘଟଣା ନିଆଳି ଅଞ୍ଚଳରେ ବର୍ତ୍ତମାନ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କଟକ ଜିଲ୍ଲା ଭଳି ଗୋଟେ ଅଗ୍ରଣୀ ଜିଲ୍ଲା ଏବଂ ଭୁବନେଶ୍ୱର ରାଜଧାନୀ ଠାରୁ ମାତ୍ର 30-35 କିଲୋମିଟର ଦୂରରେ ଏଇ ଯୋଉ କଙ୍ଗାରୁ କୋର୍ଟ ବସିଛି ଏବଂ ପୋଲିସ ପାଖକୁ ଯିବା, ତହସିଲଦାରଙ୍କ ପାଖକୁ ଯିବା, କଲେକ୍ଟରଙ୍କ ପାଖକୁ ଯିବା, ସେ ଉଗ୍ରସେନ ମହାରଣା ଯିଏ ଶିକାର ହେଇଛନ୍ତି କଙ୍ଗାରୁ କୋର୍ଟର, ସେ ସମସ୍ତଙ୍କ ପାଖକୁ ଯାଇ ହାରାସ ହେଇଛନ୍ତି। ଏ ବିଷୟରେ ଆମେ ପୋଲିସ ଥାନାକୁ ମଧ୍ୟ କାଲି ଯାଇଥିଲୁ, ବିଳମ୍ବିତ ରାତିରେ ଯାଇଥିଲୁ ଆଲୋଚନା କରିବା ପାଇଁ। ସେଠି ଯିଏ ସବ ଇନ୍ସପେକ୍ଟର ଥିଲେ, ଯଦି ଭିଜୁଆଲ ଆପଣ ଦେଖୁଥିବେ, ଆମେ ଯୋଉ ଭିଜୁଆଲ ଦେଇଛୁ ସେଥିରେ କେମିତି ଗାମୁଛା ପିନ୍ଧିକି ଜଣେ ସବ ଇନ୍ସପେକ୍ଟର ମିଛ କହୁଛନ୍ତି ଡ୍ୟୁଟିରେ ରହିକି ଏବଂ ସେ ବିଷୟରେ କିଛି ଜାଣନ୍ତି ନାହିଁ। ଯୋଉଭଳି ବେପାରୁଆ ମନ ବୃତ୍ତିରେ ସେ କଥା କହୁଥିଲେ ଯେ ଆମେ କଣ 24 ଘଣ୍ଟା ଡ୍ୟୁଟି କରୁଥିବୁ କି, ଆମେ ଜାଣିନାହୁଁ, ଆମେ ଖାଇବାକୁ ଯିବୁ ନାହିଁ କି, ଆମର ଆଉ କିଛି ବ୍ୟକ୍ତିଗତ କାମ ନାହିଁ କି? ତେଣୁ ପୋଲିସର ଏଇ ଉତ୍ତର ହିଁ କହିଦଉଥିଲା ଯେ ପୋଲିସ ଉଗ୍ରସେନ ପ୍ରତି କିପରି ମନୋଭାବ ପୋଷଣ କରିଥିବ। ଥାନା ଠାରୁ ମାତ୍ର 200 ମିଟର ଦୂରରେ 3 ଦିନ ହେଲାଣି ସେ ଖରା ବର୍ଷା ଏବଂ ରାତିରେ ବିପଦ ଭାବରେ ଛୋଟ ଛୋଟ ପିଲାମାନଙ୍କୁ ଧରିକି ସେ ଯେମିତି ରାସ୍ତା କଡ଼ରେ ବସିଛନ୍ତି, ଯେକୌଣସି ଗୋଟେ ସହୃଦୟ ବ୍ୟକ୍ତି ଥିବା ମଣିଷଟେ ତା ହୃଦୟ ତରଳ ଯିବ ସେ ଦୃଶ୍ୟ ଦେଖିଲେ। କିନ୍ତୁ ପୋଲିସ ବାବୁ ମାନଙ୍କର ହୃଦୟ ତରଳୁ ନଥିଲା କି ସେମାନେ ଗୋଟେ ହୋମଗାର୍ଡକୁ ବି ସେଠି ନିୟୋଜିତ କରୁନଥିଲେ ସେମାନଙ୍କର ସୁରକ୍ଷା ପାଇଁ।
ପ୍ରକାଶ, ଏ ଘଟଣା ତହସିଲଦାରଙ୍କ ଜାଣିଛନ୍ତି ନା ନାହିଁ? ଏଇ ଜମି ବିବାଦକୁ ନେଇକି ଏଭଳି ଗୋଟେ ଘଟଣା ଘଟିଛି ଏବଂ ଗୋଟେ ପରିବାର ଏଭଳି ଭାବେ ଖରା ବର୍ଷାରେ ରାତି ଅନ୍ଧକାରରେ ବିପଦ ସତ୍ତ୍ୱେ ମଧ୍ୟ ପଡି ରହିଛନ୍ତି।
ତହସିଲଦାର ଯିଏ ଅଛନ୍ତି ରଞ୍ଜନ କୁମାର ଜେନା, ଯିଏ ତହସିଲଦାର ରହିଛନ୍ତି, ତହସିଲଦାର ଭଲ ଭାବରେ ଏ ଘଟଣା ବିଷୟରେ ଅବଗତ ଅଛନ୍ତି ଏବଂ ସେମାନେ ଉଭୟ ପରିବାର ମଧ୍ୟ ତହସିଲରେ ପହଞ୍ଚିଛନ୍ତି। ତହସିଲଦାର ମଧ୍ୟ ନିଜେ ପୋଲିସ ପ୍ରୋଟେକ୍ସନରେ ସେ ଜାଗାରେ ଯାଇ ଡିମାର୍କେସନ କରିଛନ୍ତି। କିନ୍ତୁ ଉଗ୍ରସେନଙ୍କ କହିବା କଥା, ଯେହେତୁ ବିଚାରାଧୀନ ରହିଛି ଘଟଣା, କୋର୍ଟରେ ନ୍ୟାୟାଳୟରେ ଘଟଣା ବିଚାରାଧୀନ ରହିଛି, ଆପଣ ଏକତରଫା ଭାବରେ କାହିଁକି ଏଠି ଡିମାର୍କେସନ କରୁଛନ୍ତି? ତେଣୁ ତାଙ୍କ ସ୍ତ୍ରୀ କାଲି ଯାହା ଆମକୁ ଆମେ ପଚାରୁଥିଲୁ ରାତିରେ, ସେ ଆମକୁ କହୁଥିଲେ ଯେ ତହସିଲଦାର ତାଙ୍କୁ ଗେଟ୍ ଆଉଟ୍ କହି ବାହାର କରିଦେଇଥିଲେ ଏବଂ ସନ୍ଧ୍ୟା ପରେ ସେ ତାଙ୍କର ଚାଲି ଯାଇଥିଲେ ଘରକୁ, ସେମାନେ ସେମିତି ବସି ରହିଥିଲେ। ତହସିଲଦାର, ଜିଲ୍ଲାପାଳ, ଆରଡିସି ଏବଂ ସମସ୍ତେ ଏ ଘଟଣା ବାବଦରେ ଭଲ ଭାବରେ ଅବଗତ ଏବଂ ସମସ୍ତଙ୍କୁ ମଧ୍ୟ ଲିଖିତ ଭାବରେ ଜଣେଇଛନ୍ତି ସେଇ ପରିବାର ଜଣକ।
ଓକେ ପ୍ରକାଶ, ମୁଁ ଫେରୁଛି ଆପଣଙ୍କ ପାଖକୁ। ନିଜେ ଉଗ୍ରସେନ ମହାରଣା ଆମ ସହିତ ଫୋନ ଲାଇନରେ ରହିଛନ୍ତି। ମହାରଣା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଦୁଃଖ ପ୍ରକାଶ କରୁଛି ଯାହା ଆପଣଙ୍କ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଘଟି ଯାଇଛି ଏବଂ ଆମର ଯୋଉ ଆଇନ ବ୍ୟବସ୍ଥା ରହିଛି ସେ ଆଇନ ବ୍ୟବସ୍ଥାରେ ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟାୟ ମିଳିପାରିନାହିଁ। ଗୋଟେ ପ୍ରଶ୍ନ ଆପଣଙ୍କୁ ଏହା ପଚାରିବା ପାଇଁ ଚାହିଁବି, ଯେତେବେଳେ ଆପଣ ଥାନାକୁ ଯାଇଥିଲେ, ଅଭିଯୋଗ କରିଥିଲେ, ପୋଲିସ ବାବୁ ଯିଏ ଥିଲେ ସେ ଆପଣଙ୍କୁ କଣ ଉତ୍ତର ଦେଇଥିଲେ?
ସାର୍, ସିଏ କହିଥିଲେ ଯେ ତମେ ଏଫଆଇଆର ଦିଅ, ଆଗ ମେଡିକାଲ ଚିକିତ୍ସା ହୁଅ, ଚିକିତ୍ସା ହେଲା ପରେ ତମର କଥା ଆମେ ବିଚାର କରିବୁ। ଆମେ ମେଡିକାଲ ଚିକିତ୍ସା ହେଇନୁ, ସେ ଆମକୁ ଜୋର ଜବରଦସ୍ତ କଲେ ତାଙ୍କୁ ଇଏ କର ବୋଲି, ମାନେ ଫାଇନାଲ କର ବୋଲି। ଆମେ ଫାଇନାଲ ରାଜି ନାହିଁ, ଆମ ଏଫଆଇଆର ବି ରଖିଲେ ନାହିଁ। ଏଫଆଇଆର ନ ରଖିଲେ ଆମେ ଗଲୁ ଏସିଜି ସଦର ଆମର ଏଠିକି ଅଡ଼ଶପୁର। ସେଠି ଗଲା ସେଠି ସେମାନେ ରଖିଲେ।
ସେ ମ୍ୟାଡାମ ଯିଏ ଏସ୍ପି ଙ୍କର ପିଏ ଯିଏ ଅଛନ୍ତି, ସେ କହିଲେ ତମେ ସେଠି ନଦବ ତାଙ୍କୁ। ମୁଁ ତାଙ୍କୁ କହିକି ସେଠି ଦେଲି, ସେଠି ବି କୌଣସି ଫଳ ମିଳିଲାନି। ତାପରେ ଗଲୁ ଏସ୍ପି ଅଫିସ, ଏସ୍ପି ଅଫିସରେ ବି କୌଣସି ଫଳ ମିଳିଲାନି।
ହଁ, ଉଗ୍ରସେନ ବାବୁ, କଣ ପାଇଁ ଏଭଳି ଗୋଟେ ଘଟଣା ଘଟିଲା? ଆପଣଙ୍କୁ କାହିଁକି ଥାନାକୁ ଯିବାକୁ ପଡିଲା?
ଆଜ୍ଞା, ଆମକୁ ତ କଙ୍ଗାରୁ କୋର୍ଟ ମାଧ୍ୟମରେ ଡାକିଲେ। କଙ୍ଗାରୁ ଆମର ଆମ ଦାବି ଉପସ୍ଥାପନା କଲେ ଯେ ଆମର ସିଭିଲ ସୁଟରେ କେସ୍ ଅଛି।
ପୁରା ଘଟଣା କଣ ହେଇଛି? ଆପଣ ଗାଁରେ କାହିଁକି କଙ୍ଗାରୁ କୋର୍ଟ ବସିବାକୁ ଗଲା? କଣ ଅସୁବିଧା ହେଇଛି ଆପଣଙ୍କର?
କଙ୍ଗାରୁ କୋର୍ଟ କଣ ବସିଛି ଆମେ କିଛି ଜାଣିନୁ। ଆମର ପଡୋଶୀ ଯିଏ, ସିଏ ଆମର ସିଭିଲ ସୁଟ 2006 ମସିହାରୁ ଚାଲିଅଛି। ସିଏ ଜବରଦସ୍ତ କହୁଛି ଯେ ତମେ ଡିମାର୍କେସନ କର। ଆମେ କହୁଛୁ ଯେ ଆମର ସିଭିଲ କୋର୍ଟରେ କେସ୍ ବିଚାରାଧୀନ ଥିବାରୁ ଆମ ଡିମାର୍କେସନ ଯଦି କରିବ ତାହେଲେ କୋର୍ଟଙ୍କ ପରମିଶନ ଆଣିକିରି କର। ଆମେ କିଛି ତାର ମତାମତ ଦେଇପାରିବୁନୁ। ନା, ତମେ ଜବରଦସ୍ତ କରିବ, ଯଦି ନ କରିବ ତମକୁ ବାଡେଇବୁ, ଆମେ ଜୋର ଜବରଦସ୍ତ ଘର କରିବୁ।
ଓକେ, ଉଗ୍ରସେନ ବାବୁ, ଫେରୁଛି ଆପଣଙ୍କ ପାଖକୁ। ପ୍ରକାଶ ନନ୍ଦ ଆମ ପ୍ରତିନିଧି ରହିଛନ୍ତି। ପ୍ରକାଶ, ପୁରା ଘଟଣାକ୍ରମ କହିବେ କି? ଦର୍ଶକ ମାନେ ପୁରା ଅବଗତ ହେବା ପାଇଁ ଚାହୁଁଛନ୍ତି ଯେ କଣ ଘଟଣା ଘଟିଛି ଏବଂ କେଉଁ ଘଟଣାକୁ ନେଇ ଗାଁରେ କଙ୍ଗାରୁ କୋର୍ଟ ବସିଲା ଏବଂ ଖବର ବର୍ତ୍ତମାନ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ପହଞ୍ଚି ଯାଇଛି।
ଦେଖନ୍ତୁ ମନୋଜ, 2006 ମସିହାରୁ ବର୍ତ୍ତମାନ 2017 ମସିହା, ଗୋଟେ 11 ବର୍ଷର ଗୋଟେ ପ୍ରୋସେସିଂ ଇଏ, ଯାହା ଉଗ୍ରସେନ ଏବେ କହୁଥିଲେ ଯେ 2006 ମସିହାରୁ ତାଙ୍କର ଜମିବାଡି ବିବାଦ, ଉଭୟ ପଡୋଶୀ, ଉଭୟଙ୍କ ଘର ଲାଗିଛି, ଜାଗାକୁ ଜାଗା ଲାଗିଛି। ଯିଏ ରହିଛନ୍ତି ତାଙ୍କର ପ୍ରଦୀପ ମହାରଣା, ଯିଏ ଉଗ୍ରସେନ ମହାରଣାଙ୍କ ପ୍ରତିଦ୍ୱନ୍ଦୀ ବା ପ୍ରତିବାଦୀ ଆମେ କହିପାରିବା, ଯାହାଙ୍କ ସାଙ୍ଗରେ ତାଙ୍କର କେସ୍ ମ୍ୟାଟର ଚାଲିଛି। ତେଣୁ ଉଭୟଙ୍କ ଜମିକୁ ଜମି ଲାଗିଛି, ତେଣୁ ତାଙ୍କର ଡିମାର୍କେସନ ନେଇକି ରହିଛି, ପ୍ରୋବ୍ଲେମ ରହିଛି। ଉଗ୍ରସେନ କହିବା କଥା ଯେ ପ୍ରଦୀପ ମୋ ଜାଗାକୁ ମାଡି ବସୁଛନ୍ତି ବା ମୋ ଜାଗା।
ପ୍ରକାଶ, ଟିକେ ଅଟକେଇବି। ରଞ୍ଜନ କୁମାର ଜେନା, ତହସିଲଦାର ନିଆଳି, ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ନ୍ୟୁଜ୍ 7 କୁ ସ୍ୱାଗତ କରୁଛି। ଆପଣଙ୍କ ଅଞ୍ଚଳରେ ଏଭଳି ଗୋଟେ ଘଟଣା ଘଟିଛି, ଆପଣ ଅବଗତ ଅଛନ୍ତି କି ନାହିଁ?
ଆଜ୍ଞା।
ଶ୍ରୀଯୁକ୍ତ ଜେନା, ଆପଣ ଜାଣିଛନ୍ତି ନିଆଳୀରେ ଯୋଉ ଘଟଣାଟି ଘଟିଛି, ଘରବାଡ଼ି ଜମି ବିବାଦକୁ ନେଇ ଗୋଟେ ପରିବାର ଆପଣଙ୍କ ଅଫିସ ସାମ୍ନାରେ ପଡି ରହିଛନ୍ତି 3 ଦିନ ଧରି?
ନାଇଁ ଆଜ୍ଞା, ଦେଖନ୍ତୁ, ସେ ଇଏ ଯୋଉ ଲୋକଟି ବସିଛି ତା ପାଖ ପଡିଶା, ସେ ମାଗିଥିଲା ଆମକୁ ଡିମାର୍କେସନ କେସ୍ ତା ପ୍ଲଟ ଉପରେ। ଆମେ ସେଟା ଡିମାର୍କେସନ ଓନ୍ଲି କରିଛୁ। ଆଉ ଅନ୍ନେସରୀ କିଛି ଅନ୍ୟ କୌଣସି କଥା ଆମେ କରିନୁ। ଡିମାର୍କେସନ ଟା ଖାଲି ଆମେ କରିକି କଲୁ। ସିଏ ସେଇ କହୁଛି କାହିଁ ଡିମାର୍କେସନ କଲା, ତାର ପ୍ରତିବାଦ କରିଛି। ସେ ୱିଦାଉଟ୍ ଏନି ନୋଟିସ ଇଏରେ କିଛି କୌଣସି କିଛି ନ ଦେଇକି ହିଁ ବସିଛି।
ଓକେ, ତ ସେ ଜେନା, ଆପଣଙ୍କର ବର୍ତ୍ତମାନର କର୍ତ୍ତବ୍ୟ କଣ ରହିଛି? ଏ ଗୋଟେ ପରିବାର ଯଦି 3 ଦିନ ଧରି ଆପଣଙ୍କ ଅଫିସ ସାମ୍ନାରେ ଏଭଳି ଖରା ବର୍ଷାରେ ରାତି ଅନ୍ଧକାରରେ ପଡି ରହିଛନ୍ତି?
ନାଇଁ, ସେ ରାତିରେ ତ ସେ ମାନେ ସନ୍ଧ୍ୟା ହେଲେ ପଳେଇ ଯାଉଛନ୍ତି। ମୁଁ ତାଙ୍କୁ ବୁଝେଇ ସାରିଲିଣି, ବହୁତ ଥର ଡାକିକି ବୁଝଉଛି। ମୁଁ କହିଲି ଆରେ ବାବା, ତମେ ତ ସିଭିଲ କୋର୍ଟ କରିଛ, ଯାହା ତମର କୋର୍ଟ ଫଇସଲା ହବ। ଆମେ ତ କାହାକୁ ପୋଜିସନ ଦଉନୁ କି ଆମେ କାହାକୁ ଇଏ କରୁନୁ। ତାଙ୍କ ପାଖ ପ୍ଲଟ ଯଦି ସେ ଡିମାର୍କେସନ ମାଗିଥିଲା, ଆମେ ଡିମାର୍କେସନ କଲୁ। ଏଥିରେ ତ ଆଇନ ଅନୁସାରେ କରିଛୁ, କିଛି ଅସୁବିଧା ନାହିଁ। ସେ ଶୁଣିବାକୁ ନାରାଜ ଯେ ନାଇଁ, କାହିଁ ଡିମାର୍କେସନ କଲେ। ତ ନହେଲେ ଅଦରୱାଇଜ ଆଉ ଆମର ସେମିତି ମାନେ କୌଣସି ଆମେ ଇଏ କାମ କରୁନୁ କୌଣସି ପ୍ରକାର।
ଓକେ।
ତାକୁ ବୁଝେଇଲା ପରେ ସେ ବୁଝୁନି ସେ ଲୋକଟି କିଛି।
ତାହେଲେ କଣ କରାଯିବ ବର୍ତ୍ତମାନ?
ଆଜ୍ଞା।
ଶ୍ରୀଯୁକ୍ତ ଜେନା, କଣ କରାଯିବ ବର୍ତ୍ତମାନ?
ନାଇଁ, ତାକୁ ବହୁତ ବୁଝେଇଲୁଣୁ ଯେ ତମେ ତ ସିଭିଲ କୋର୍ଟ କରିଛି ସେ ଲୋକ, ସିଭିଲ କୋର୍ଟ ଯାହା ଡିସିସନ ଦବ, କୋର୍ଟ ଅନୁସାରେ କାମ, ଯାହା ଡିସିସନ କୋର୍ଟ ଡିସିସନ ଫାଇନାଲ। ସେ କିନ୍ତୁ ମାନେ କିଛି ମୁଁ ଭାବୁଛି ତାକୁ ଏତେ ବୁଝେଇଲା ପରେ ବି ସେ ବୁଝିବା ପାଇଁ ନାରାଜ।
ଜେନା, ଅନୁରୋଧ କରିବି ଆପଣ ଆଉ ଅଳ୍ପ ସମୟ ଆମ ସହିତ ଫୋନ ଲାଇନରେ ରହିବେ। ନିଜେ ଉଗ୍ରସେନ ମହାରଣା ଫୋନ ଲାଇନରେ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାରଣା, ଆପଣ ଶୁଣୁଥିଲେ ତହସିଲଦାର ଯେଭଳି କଥା କହୁଛନ୍ତି, ଯାହା କିଛି କରାଯାଇଛି ଆଇନ ଅନୁଯାୟୀ କରାଯାଇଛି, ତାହେଲେ ଆପଣ କାହିଁକି ଧାରଣା ଦେଇଛନ୍ତି 3 ଦିନ ଧରି?
ଆଜ୍ଞା, ଆଇନ ଅନୁଯାୟୀ ନୁହଁ, ସେ ଆମେ ଗ୍ରିଭେନ୍ସିଆଲ ଦେଇଛୁ ତାଙ୍କୁ, 53 ପୃଷ୍ଠା ସମ୍ବଳିତ ଗୋଟେ ଗ୍ରିଭେନ୍ସିଆଲ ଦେଇଛି, ସାରା ଓଡିଶାକୁ ଜଣେଇଛି। ଇଏ ତହସିଲଦାର ମହୋଦୟ କହିଲେ ମୁଁ ଡିମାର୍କେସନ କରିବି, କୌଣସି ହାଇକୋର୍ଟ କି ଇଏ ସୁପ୍ରିମକୋର୍ଟ କଥା ମାନିବନି। ଆମେ ଏଠୁ ନିରାଶ ହେଇକିରି ଗଲୁ ସବ୍ କଲେକ୍ଟର ପାଖକୁ। ସବ୍ କଲେକ୍ଟର ଭେଟି ସବ୍ କଲେକ୍ଟର ଚିଠି ଦେଲୁ। ସବ୍ କଲେକ୍ଟର ମୋ ହାତରେ ମୁଁ ରାତିରେ ପଡିକିରି ଆଣି ଡାଇରେକ୍ଟ 6 ତାରିଖ ଦିନ ସକାଳେ ବାବୁଙ୍କୁ ତହସିଲଦାର ମହୋଦୟ ଦେଲୁ। ସିଏ ମତେ ଡାଇରେକ୍ଟ ମନା କଲେ, ମୁଁ କରିବି, ତମେ ମୋର କଣ କରିବ ଯାଅ। ସିଏ ଜୋର ଜବରଦସ୍ତ ନେଇକିରି କହିଲେ। ଆମେ ଅବଗତ କରେଇଲେ ସୁଦ୍ଧା ଚିଠି ନମ୍ବର ଅଛି, ଆପଣ ସବ୍ କଲେକ୍ଟରଙ୍କର ଚିଠି ନମ୍ବର ଅଛି, ଆମେ ଦେଖେଇବୁ। ଆଉ ସେ ସବୁ ଆମକୁ କଣ କରୁଛି, ମୋ ମିସେସ୍ ଆସି କହିଲା ବେଳକୁ ଅପର ପକ୍ଷକୁ ସେ ଡିମାର୍କେସନ କରି ଆମ ଜାଗାରେ କହିଲେ ତମ ଜାଗାରେ କରିପାରିବ ନାହିଁ। ଯୋଉ ପୁରୁଣା ଥିଲା ଚିହ୍ନ ତାକୁ ଉପାଡି ଆମ ଘର ଅଧରେ ଚିହ୍ନ ପକେଇଲେ। ମୋ ସ୍ତ୍ରୀ କହିବାରୁ ସେ କହିଲେ ଆମକୁ ତହସିଲଦାର ଏଠି ଦେଇଛି ଯେ ଡିମାର୍କେସନ ଚିହ୍ନ ଦେଇଛି, ଆମେ ଏଇଠି କରିବୁ ଜୋର ଜବରଦସ୍ତ। ତେଣୁକରି ପ୍ରତିବାଦ କରୁଛୁ ଯେ ସିଭିଲ କୋର୍ଟକୁ ମାନୁନାହିଁ ତହସିଲଦାର, କଲେକ୍ଟରଙ୍କ କଥାକୁ ମାନୁନାହାନ୍ତି, ଆରଡିସିଙ୍କ କଥାକୁ ମାନୁନାହାନ୍ତି।
ଶ୍ରୀଯୁକ୍ତ ଜେନା ଆମ ସହିତ ରହିଛନ୍ତି। ଜେନା, ଇଏ ହେଉଛି ପୁରା ଘଟଣାକ୍ରମ। ଯିଏ ଅଭିଯୋଗକାରୀ ରହିଛନ୍ତି, ସିଧାସଳଖ ଆପଣ ତାଙ୍କର ଅଭିଯୋଗ ଶୁଣିଲେ।
ଆଜ୍ଞା, ସିଏ ଆସିଥିଲେ, ତାଙ୍କର ଡିମାର୍କେସନ ଆଗରୁ ପଡି ରହିଥିଲା କେସଟେ। କଲା ପରେ ସେମାନେ କଲେକ୍ଟରଙ୍କ ଗ୍ରିଭିଆନ୍ସକୁ ଗଲେ, ଆରଡିସି ପାଖକୁ ଗଲେ, ସେଠୁ ଆସିଲା ଯେ କାହିଁକି ତାର ଡିମାର୍କେସନ ଟା ପଡିକି ତାର ଗ୍ରିଭିଆନ୍ସ ଟାକୁ ସାର ବୋଲି। ଦେଖ, ଆମେ ସେଠୁ ସେ କେସଟା ବହୁତ ଆଗରୁ ପଡିକି ରହିଥିଲା, ଏବେ ମୁଁ କରିନି। ଡିମାର୍କେସନ କେସଟା ଆଗରୁ ଥିଲା 2016ରୁ, ତାକୁ ଆମେ ଉଭୟ ପକ୍ଷଙ୍କୁ ନୋଟିସ କରିକି କଲୁ। ଇଏ ତାଙ୍କ ପ୍ଲଟ ଉପରେ କରିଥିଲେ, ତାଙ୍କର ସିଭିଲ ସୁଟ୍ ଟା ଗୋଟେ ପେଣ୍ଡିଂ ଅଛି, ଆଉ ଇଏ ପ୍ଲଟ ଅଲଗା, ସିଭିଲ ସୁଟ୍ ପ୍ଲଟ ଅଲଗା। ତାଙ୍କର ସେଠି ବିବାଦ ବହୁତ ଦିନରୁ ପଡିକି ଅଛି। ତେଣୁ ଏଟା ସୀମାଟା ମାପଚୁପ ହେଇଗଲେ ବିବାଦଟା ସମାଧାନ ହବ ବୋଲି ମଧ୍ୟ ଉଭୟ ପକ୍ଷଙ୍କୁ ବୁଝାଗଲା। ତାପରେ ଡିମାର୍କେସନ ଡ୍ୟୁ ପ୍ରୋସିଜରରେ କରାଗଲା। ଇଏ ଯଦି ରାଜି ନ ହବ କିଛି ଅସୁବିଧା ନାହିଁ, ଆମେ ତ କାହାକୁ ପୋଜେସନ ଦଉନୁ କି କାହାକୁ ହଟେଇବା ପାଇଁ କହୁନୁ। ଯାହାଟା ଆଇନ ଅନୁସାରେ ଆମେ ଖାଲି ସେ ଚିହ୍ନଟ ମାଗିଲେ ଆମେ ଚିହ୍ନଟ ଦବୁ। ଆମେ କୌଣସି ପୋଜେସନ କି ଇଣ୍ଟରେଷ୍ଟ, ରାଇଟ ଟାଇଟଲ ଇଣ୍ଟରେଷ୍ଟ ଏସବୁ ଆମେ କାହାର ଫରରେ ଡିକ୍ଲେୟାର କରୁନୁ।
ଓକେ, ତ ଜେନା, ଶେଷରେ କହିବେ ଯେ କଣ ଆଇନ କଣ କହୁଛି, ଆପଣଙ୍କର ପାଠ କଣ କହୁଛି, ଇଏ ଯୋଉ ଖବର ରହିଛି, ଏ ଯୋଉ ଘଟଣା ଘଟିଛି, ଏହାର ଏଣ୍ଡିଂ କେବେ, ସମାଧାନ କେବେ?
ନାଇଁ, ମୁଁ ଏ ଲୋକଙ୍କୁ ବୁଝେଇଲି, ମୁଁ କହିଲି ତମର ଯାହାଟା ସିଭିଲ କୋର୍ଟର କୋର୍ଟ ଯୋଉ କରିଛ, ତାଙ୍କର କୋର୍ଟ ଯାହା ଡିସାଇଡ କରିବ ସେଇ ହିସାବରେ ତାଙ୍କର ହବ। ନା ନାଇଁ, ସେ କାହିଁକି କଲେ, କଣ ପାଇଁ କଲେ, ଏଇ ସବୁ ମାନେ ଇଏ ଆଉ। କିନ୍ତୁ ଆକ୍ଚୁଆଲି ଆମର ଯାହାଟା କରିଛୁ ଆମେ ଡ୍ୟୁ ପ୍ରୋସିଜରରେ ଆମେ ତାଙ୍କୁ କହିଲୁ, ଆମର ମଧ୍ୟ ସାର୍ଟିଫାଇ କପି ଆପ୍ଲାଏ କର, ତମେ ନେଇକିନି ଉପର ଫୋରମକୁ ଯାଅ, କିଛି ଅସୁବିଧା ନାହିଁ।
ଓକେ, ସୁଶ୍ରୁତ ଜେନା, ଯାହା କୋର୍ଟ ଡିସାଇଡ କରିବେ ସେଇ ଅନୁଯାୟୀ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ଆଜ୍ଞା, ଆମେ କୌଣସି ପ୍ରକାର ଇଲିଗାଲ କି ଇଏ ସେ କୌଣସି କାର୍ଯ୍ୟ ଆମ ଅଫିସ ତରଫରୁ କରାଯାଇ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ କୁମାର ଜେନା, ତହସିଲଦାର ନିଆଳିର ଥିଲେ ଆମ ସହିତ। ଏବଂ ପ୍ରକାଶ, ଆପଣ ମଧ୍ୟ ଶୁଣୁଥିଲେ ତହସିଲଦାର ଯୋଉ କଥା କହୁଥିଲେ, ଯାହା କୋର୍ଟକୁ ସେମାନେ ଯାଇଛନ୍ତି, କୋର୍ଟରେ ନିଷ୍ପତ୍ତି ଗ୍ରହଣ କରାଯିବ ଏବଂ କୋର୍ଟ ଯାହା ନିଷ୍ପତ୍ତି ଗ୍ରହଣ କରିବେ ସେ ଅନୁଯାୟୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ଏଇଠି ଗୋଟେ କଥା ଖାଲି ମନୋଜ ଆମେ କହିବା ଯେ ପ୍ରଥମେ ତହସିଲଦାର କହିଲେ ଯେ ତାଙ୍କର ସିଭିଲ ମ୍ୟାଟର କୋର୍ଟରେ କେସ୍ ଚାଲିଛି, ଆମେ କାହାକୁ ପଜେସନ ଦେଇପାରିବା ନାହିଁ, ଆମର ସେ କ୍ଷମତା ନାହିଁ କାହାକୁ ପଜେସନ ଦବାର। ତାହେଲେ ସିଭିଲ ମ୍ୟାଟର ଚାଲିଥିବା ବେଳେ ଗୋଟେ 2006ରୁ ଗୋଟେ କେସ୍ ଚାଲିଥିଲା ବେଳେ ସିଭିଲ କୋର୍ଟରେ ତହସିଲଦାର କାହିଁକି ଏତେ ତତ୍ପରତା ପ୍ରକାଶ କଲେ ଯେ ସେ ଜାଗାଟାକୁ ଡିମାର୍କେସନ କରିବା ପାଇଁ? ସେ କାହିଁକି ଅପେକ୍ଷା କଲେ ନାହିଁ?
ତହସିଲଦାର ବର୍ତ୍ତମାନ ଏକଥା କହୁଛନ୍ତି, ଯାହା 2006ରୁ ଚାଲିଛି ସେ ଗୋଟେ ଭିନ୍ନ ପ୍ଲଟ ଏବଂ ବର୍ତ୍ତମାନ ଯୋଉ କରାଯାଇଛି ସେ ଆଉ ଗୋଟେ ଭିନ୍ନ ପ୍ଲଟ।
ଭିନ୍ନ ପ୍ଲଟ ନୁହେଁ, ସେମାନଙ୍କର ଯୋଉ ପ୍ଲଟ ଲାଗିଛି ସେ ବିବାଦ ତ ଉଭୟ ପ୍ଲଟକୁ ନେଇକି ତ ବିବାଦ ହେଇଛି ନା, ଗୋଟେ ପ୍ଲଟକୁ ତ ନେଇ ବିବାଦ ହେଇନାହିଁ ନା। ତେଣୁ ସିଏ କହୁଛି ମୋ ଆଡିକି ପଶି ଯାଇଛି, ଇଏ କହୁଛି ତା ଆଡିକି ପଶି ଯାଇଛି। ତେଣୁ ସେଇ ଯୋଉ ଜଏଣ୍ଟ ପ୍ଲଟଟି ରହିଛି ବା ଯୋଉଠି ପ୍ଲଟ ଲାଗିଛି ତାର ଗୋଟେ ସୀମାରେଖା ତ ପୁଣି ଥିବ ନା। ତେଣୁ 2006 ମସିହାରେ ସିଭିଲ କୋର୍ଟ ଯଦି ଚାଲିଛି, କୋର୍ଟର ରାୟକୁ ତହସିଲଦାର ଅପେକ୍ଷା କରିବାର ଥିଲା। ତେଣୁ ତହସିଲଦାର ଗୋଟେ ପ୍ଲଟର ସେ ଲୋକଟିର ଯିଏ ଆର ପ୍ରତିବାଦୀ ତାରି ମାପି ଦେଇ ତାର ଦେଖେଇଦେଲେ ଏବଂ ସେ ଆଇନଗତ ସେ କହିଲା ଯେ ତହସିଲଦାର ଯେହେତୁ ମତେ ଦେଖେଇଛନ୍ତି ମୁଁ ଏଠି କରିବି, ଏବଂ ସେ କଲା ମଧ୍ୟ ଘର।
ଓକେ, ଯଦି ତହସିଲଦାର ଆମ ସହିତ ରହିଛନ୍ତି, ଯଦି ଶୁଣୁଛନ୍ତି ତ ଜେନା, ଯେତେବେଳେ ଆଉ ଥରେ ଚେଷ୍ଟା କରିବା ତହସିଲଦାରଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଏବଂ ଏହା ସହ ପ୍ରକାଶ, ଏ ଯୋଉ ଘଟଣାଟି ପୁଣି କଙ୍ଗାରୁ କୋର୍ଟ ଯୋଉ ଘଟଣାଟି ଘଟିଲା ଏବଂ ଯୋଉଥି ନେଇ ଗାଁ ଆପଣ ଯାଇଥିଲେ କି ସେ ଗାଁକୁ ଏବଂ ସେ ଗାଁ ଲୋକମାନଙ୍କୁ ପଚାରିଥିଲେ କି ଯେ କାହିଁକି ଏଭଳି ଗୋଟେ ବିଚାର କରାଗଲା, କାହିଁକି ଗୋଟେ କଙ୍ଗାରୁ କୋର୍ଟ ବସିଲା ଏବଂ କାହିଁକି ୟାଙ୍କୁ ଦଣ୍ଡ ମିଳିଲା?
ଶୁଣନ୍ତୁ, ଇଏ ନିଆଳିରେ ବର୍ତ୍ତମାନ ଗୋଟେ ଅନ୍ଧାରୀ ଶାସନ ଚାଲିଛି। ଯଦି ଆମେ ପ୍ରକୃତ ଗୁମର ଖୋଲିବା ପାଇଁ ଚାହିଁବା, ଏଠି ନିଆଳିରେ ଗୋଟେ ପ୍ରକାର ଅନ୍ଧାରୀ ଶାସନ ଚାଲିଛି। ଏଠି ଅଫିସର ମାନଙ୍କର କୌଣସି କାଟତି ନାହିଁ। ଖୋଲାଖୋଲି ଭାବେ ଯଦି ଆମେ କହିବା, ମୁକ୍ତ କଣ୍ଠରେ କହିବା, ଏଠି ଅଫିସର ମାନଙ୍କ ଦ୍ଵାରା କିଛି ହୁଏ ନାହିଁ। ଏଠି କଙ୍ଗାରୁ କୋର୍ଟ ହେଲା, ପୋଲିସ କେମିତି ଜାଣିପାରିଲା ନାହିଁ? ପୋଲିସ ପାଖକୁ 3 ଦିନ ହେଲାଣି ସେ ଲୋକ ସେଠି ରାଜରାସ୍ତାରେ ବସିଛି ଥାନା ଠାରୁ 200 ମିଟରରେ। ପୋଲିସ ଜାଣିପାରୁନାହିଁ ଯେ ଗୋଟେ ନାବାଳିକା ଝିଅ ଦିଟା, ଗୋଟେ ଛୋଟ ଶିଶୁକୁ ଧରି ଗୋଟେ ସ୍ତ୍ରୀ ଲୋକ, ଗୋଟେ ପୁରୁଷ ଲୋକ ଏଠି ରାସ୍ତା କଡରେ ପଡିଛନ୍ତି। ତାଙ୍କୁ ଆଡ ଆଖିରେ ଦେଖିବା ପାଇଁ ମଧ୍ୟ ତାଙ୍କର ଟିକେ ହୃଦୟ ତରଳିଲା ନାହିଁ। ତେଣୁ ଏଠି ଆଇନ କାମ କରୁନାହିଁ, ଏଠି ଗୋଟେ ଗ୍ରୁପିଜିମ ଚାଲିଛି, ଏଠି ଜୋରଜାର ମୁଲକତାର ଚାଲିଛି। ତେଣୁ ଆଇନ ବ୍ୟବସ୍ଥା ଏତେ ପରେ ମଧ୍ୟ ଯେତେବେଳେ ଇଏ ଉଗ୍ରସେନ ଯିଏ 2006 ମସିହାରୁ ଯିଏ ତାର ଆଇନ ବ୍ୟବସ୍ଥା ଭିତରେ ଲଢି ଆସୁଛି, କୋର୍ଟ କଚେରୀ କରି ଲଢି ଆସୁଛି ନ୍ୟାୟ ପାଇବା ପାଇଁ, ତେଣୁ ତାକୁ କିଭଳି ଦବେଇ ଦିଆଯିବ। ତେଣୁ କିଛି ଲୋକ ଏକାଠି ହେଇଗଲେ, ତାର ପ୍ରତିଦ୍ୱନ୍ଦ୍ୱୀ ଯେ ବାହୁବଳୀ ଅଛନ୍ତି ସେମାନେ ଏକାଠି ହେଇଗଲେ, ତୁ କାହିଁ କଥା ମାନୁନୁ, ତତେ ଗାଁରୁ ବାହାର କରିବୁ।
ମୁଁ ଫେରୁଛି ପ୍ରକାଶ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଭୁ ସାହୁ ସମାଜସେବୀ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଏଇ ଯୋଉ ଘଟଣାଟି ଘଟିଛି, ଆମ ପ୍ରତିନିଧି ଯେଭଳି କହୁଥିଲେ ନିଆଳୀରେ ଆଉ ଆଇନର ବ୍ୟବସ୍ଥା ନାହିଁ, ଗୋଟେ ଗ୍ରୁପିଜିମ୍ ଚାଲିଛି, ଯିଏ ଜୋର ଜାର ମୂଲକ ତାର, ଏଭଳି ବ୍ୟବସ୍ଥା ଚାଲିଛି ଏବଂ ନିଆଳିର ଆଇନ ବ୍ୟବସ୍ଥା ଏତେ ତଳକୁ ତଳକୁ କାହିଁକି ଯାଉଛି?
ବର୍ତ୍ତମାନ ଦେଖନ୍ତୁ, ସିଏ ତ ଆଇନ ବ୍ୟବସ୍ଥା କଥା ଛାଡନ୍ତୁ, ବର୍ତ୍ତମାନ ଏଇ ଯୋଉ ଲୋକମାନେ ଯୋଉ ଭଳିଆ ବର୍ଷା ଖରାରେ କଷ୍ଟ ପାଉଛନ୍ତି, ଆଉ ତା ସାଙ୍ଗରେ ଛୋଟ ଛୋଟ ଶିଶୁ ବି ଅଛନ୍ତି, ତାଙ୍କୁ ତୁରନ୍ତ ନ୍ୟାୟ ଦେଇଦେଲେ ପ୍ରଶାସନ ତରଫରୁ ବହୁତ ଭଲ ହବ। ଏଇଟା ବଡ ଦୁଃଖଦ କଥା।
ଆଜ୍ଞା, ନାଇଁ, ଏଇ ଯୋଉ କଙ୍ଗାରୁ କୋର୍ଟ ବସିଥିଲା, କଙ୍ଗାରୁ କୋର୍ଟ କାହିଁକି ବସିବାକୁ ଗଲା ଏବଂ ସେମାନଙ୍କୁ କିଏ ଅନୁମତି ଦେଲା ଆଇନକୁ ହାତକୁ ନେବା ପାଇଁ? କିଛି ମୁଷ୍ଟିମେୟ ଲୋକ ଗୋଟିଏ ପରିବାରକୁ ଏଭଳି ନିର୍ଯାତନା ଦଉଛନ୍ତି, ଧମକ ଦିଆଯାଇଛି ଯଦି ସେମାନେ ଘରକୁ ଫେରିବେ ସେମାନଙ୍କୁ ମାରି ଦିଆଯିବ।
କଙ୍ଗାରୁ କୋର୍ଟ ବିଷୟରେ ତ ଆମେ ଅବଗତ ଏପର୍ଯ୍ୟନ୍ତ ହେଇନାହୁଁ। ଆମେ ଜାଣିଛୁ ସୁପ୍ରିମକୋର୍ଟ ଅଛି, ହାଇକୋର୍ଟ ଅଛି, କଙ୍ଗାରୁ କୋର୍ଟ ବିଷୟରେ ଏପର୍ଯ୍ୟନ୍ତ ଆମେ ଅବଗତ ହେଇନାହୁଁ। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ସେ ଲୋକ ଯିଏ ବସିଛନ୍ତି ଅନଶନରେ, ସେ କହୁଛନ୍ତି କଙ୍ଗାରୁ କୋର୍ଟ ଗୋଟେ ଚାଲିଛି ଏଠି।
ପୋଲିସ
ତାକୁ କଣ ତାଙ୍କୁ ଧମକ ଦିଆଯାଉଥିବ, ସେ ନିଜେ ଯେ ଆକ୍ୟୁଜ ବସିଛନ୍ତି ସେ ବହୁତ ତାଙ୍କ ଉଣା ଟିକେ ଜାଣିଥିବେ, କିନ୍ତୁ ସେ ବହୁତ ବର୍ଷା ଖରା ସହ୍ୟ କରିକି ଆଜିକି 2 ଦିନ ହବ ବସିଲାଣି ତହସିଲ ଅଫିସ ଫ୍ରଣ୍ଟରେ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଭୁ ସାହୁ ସମାଜସେବୀ ଆମ ସହିତ ଫୋନ ଲାଇନରେ ଥିଲେ ଏବଂ ତାଙ୍କର ମଧ୍ୟ କହିବା କଥା, ଯୋଉ ପରିବାର 3 ଦିନ ଧରି ଖରା ବର୍ଷାରେ ଅନ୍ଧାରରେ ପଡି ରହିଛନ୍ତି, ସେମାନଙ୍କୁ ତୁରନ୍ତ ନ୍ୟାୟ ମିଳିବା ଦରକାର ଏବଂ ଅପେକ୍ଷା ରହିଛି ଯେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏନେଇ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ପୋଲିସ କେତେ ଦୂର ଏମାନଙ୍କୁ ନ୍ୟାୟ ଦେବାରେ ସକ୍ଷମ ହେଉଛି ଏବଂ ଯାହା ଆଇନ ବ୍ୟବସ୍ଥା ରହିଛି ସେଇ ଅନୁସାରେ ଏମାନଙ୍କୁ ନ୍ୟାୟ ମିଳୁଛି ନା। ନ୍ୟୁଜ୍ 7 ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ଏ ଖବର ଉପରେ ମଧ୍ୟ ନଜର ରଖିଛି ଏବଂ ଯେଉଁ ପୀଡ଼ିତ ପରିବାର ରହିଛନ୍ତି ତାଙ୍କ ସହିତ ମଧ୍ୟ ନ୍ୟୁଜ୍ 7 ରହିଛି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଖବର ଅଭିଯାନ ମଧ୍ୟ ଜାରି ରହିବ।